ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଡ଼ିଆ ହିରୋ ସାଇ ଗିରଫ ହେଲା ପରେ ବର୍ତ୍ତମାନ ଦୁଃଖରେ ଓଡ଼ିଶା ଛାଡ଼ିଛନ୍ତି ଓଡ଼ିଆ ହିରୋଇନ୍ ଶ୍ରଦ୍ଧା। ତାହେଲେ କୁଆଁରୀ ବୋହୂ ସିରିଏଲରେ ଶ୍ରଦ୍ଧା ଓ ସାଇଙ୍କର ଯୋଡ଼ି ତ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଏହି ସିରିଏଲରେ ଦୁହିଁଙ୍କ ଯୋଡ଼ି ଓ ଦୁହିଁଙ୍କ ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ଦୁହିଁଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଥିଲେ। କିନ୍ତୁ ଗତ ଦିନମାନଙ୍କରେ ଏହି ସିରିଏଲଟି ସରିଯାଇଥିଲା। ଆଉ ସିରିଏଲଟି ସରିଲା ପରେ ବର୍ତ୍ତମାନ ସାଇ ଗୋଟିଏ ନୂଆ ସିରିଏଲରେ ଅଭିନୟ କରୁଛନ୍ତି, କିନ୍ତୁ ଶ୍ରଦ୍ଧାଙ୍କୁ କୌଣସି ସିରିଏଲ ଅଭିନୟ କରିବାର ଚାନ୍ସ ଏପର୍ଯ୍ୟନ୍ତ ମିଳିନଥିଲା। ତାହେଲେ ଗତ ଦିନମାନଙ୍କରେ ସାଇ ଓ ସାରା ପରସ୍ପରଙ୍କୁ ଭଲ ପାଇଥିଲେ ଆଉ ଦୁହେଁ ଭଲ ପାଇ 2 ବର୍ଷ ଏକାଠି ବି ମଧ୍ୟ ରହିଥିଲେ। କିନ୍ତୁ ସାଇ ସାରାଙ୍କୁ ଧୋକା ଦେଲା ପରେ ଦୁହେଁ ବର୍ତ୍ତମାନ ଅଲଗା ହୋଇଯାଇଛନ୍ତି। ଆଉ ସାରା ସାଇଙ୍କ ନାଁରେ ପୋଲିସ ଷ୍ଟେସନରେ ଅଭିଯୋଗ କରିଛନ୍ତି ଆଉ ଅଭିଯୋଗ ପରେ ଗିରଫ ହୋଇଛନ୍ତି ସାଇ। ତାହେଲେ ସାଇ ଗିରଫ ହେଲା ପରେ ଶ୍ରଦ୍ଧା ବର୍ତ୍ତମାନ ସମୟରେ ଓଡ଼ିଶା ଛାଡ଼ି ଚାଲି ଯାଇଛନ୍ତି। ତାହେଲେ ତାଙ୍କ ଲଗେଜ ସହିତ ସେ ଏୟାରପୋର୍ଟରେ ନଜର ଆସିଥିଲେ। ତ ଆପଣମାନେ ଜାଣିଥିବେ, ଶ୍ରଦ୍ଧା ହେଉଛନ୍ତି ଜଣେ ତେଲୁଗୁ ଅଭିନେତ୍ରୀ। ସେ ଓଡ଼ିଶାର ଅଭିନେତ୍ରୀ ହୋଇଥିଲେ ବି ମଧ୍ୟ ସେ ତେଲୁଗୁ ଇଣ୍ଡଷ୍ଟ୍ରିରେ ବି ମଧ୍ୟ ପ୍ରଥମରେ କାମ କରିସାରିଛନ୍ତି। ଆଉ ଏହାପରେ ତାଙ୍କୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିବାର ସୁଯୋଗ ମିଳିଥିଲା। ତ ବର୍ତ୍ତମାନ ସମୟରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ତାଙ୍କୁ ଆଉ ସୁଯୋଗ ମିଳୁନାହିଁ ଅଭିନୟ କରିବା ପାଇଁ। ତ ସେଥିପାଇଁ ସେ ବର୍ତ୍ତମାନ ନିଜର ତେଲୁଗୁ ଇଣ୍ଡଷ୍ଟ୍ରିକୁ ଫେରି ଯାଉଛନ୍ତି। ତାହେଲେ ତାଙ୍କ ବାପା ତେଲୁଗୁ ବା ଆନ୍ଧ୍ରପ୍ରଦେଶରେ ଚାକିରି କରିଥିଲେ। ଛୋଟବେଳୁ ସେ ଆନ୍ଧ୍ରପ୍ରଦେଶରେ ବଢ଼ି ଆସିଛନ୍ତି। ତେଲୁଗୁ ଭାଷାରେ ବି ମଧ୍ୟ ସେ କଥାବାର୍ତ୍ତା କରିପାରନ୍ତି। ଆଉ ଏହାଛଡ଼ା ତେଲୁଗୁ ଇଣ୍ଡଷ୍ଟ୍ରି ବି ମଧ୍ୟ ସେ କିଛି ଦିନ ପର୍ଯ୍ୟନ୍ତ କାମ ବି କରିଛନ୍ତି। ତାହେଲେ ଓଡ଼ିଆ ଫିଲ୍ମ ବା ଓଡ଼ିଆ ସିରିଏଲରେ ଅଭିନୟ କରିବାର ସୁଯୋଗ ନ ମିଳିପାରିବାରୁ ସେ ବର୍ତ୍ତମାନ ଓଡ଼ିଶା ଛାଡ଼ି ଚାଲି ଯାଉଛନ୍ତି। ତାହେଲେ ଆପଣମାନେ ଜାଣିଥିବେ କି ସାଇ ବର୍ତ୍ତମାନ ପୋଲିସ ଆରେଷ୍ଟ କରିନେଇଛି ସାଇଙ୍କୁ। ଆଉ ସାଇ ସାରାଙ୍କୁ ଧୋକା ଦେବା ଅଭିଯୋଗରେ ଆରେଷ୍ଟ ହୋଇଛନ୍ତି। ଆଉ ତାଙ୍କ ସହିତ କ'ଣ ହେବ ଆଉ ତାଙ୍କୁ କେତେ ଦିନର ସଜା ମିଳିବ, ତାହା ତ ଏପର୍ଯ୍ୟନ୍ତ ଡିସାଇଡ଼୍ ହୋଇନାହିଁ। ଯଦି ସାଇଙ୍କର ଭୁଲ ଯଦି ପ୍ରମାଣିତ ହୁଏ, ତାହେଲେ ତାଙ୍କୁ ଆସନ୍ତା 5ରୁ 7 ବର୍ଷ ପର୍ଯ୍ୟନ୍ତ ସଶ୍ରମ କାରାଦଣ୍ଡ ହୋଇପାରେ।